ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚଣା ମସଲା। ବର୍ତ୍ତମାନ ଏଇ ଚଣା ମସଲା ଆପଣ ଭାତ ଆଉ ରୁଟି ଦୁଇଟାରେ ଖାଇପାରିବେ। ତ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଦେଖିନେବା। ବର୍ତ୍ତମାନ ଏଠି ମୁଁ କିଛି କାବୁଲି ଚଣାକୁ ଗୋଟେ ରାତି ପାଇଁ ପାଣିରେ ବତୁରେଇ ଦେଇଥିଲି। ତାପରେ ଉକ୍ତ କାବୁଲି ଚଣାକୁ ମୁଁ ପ୍ରେସର କୁକରରେ ନେଇ ଆସିବି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ 3ଟି ସିଟି ମାରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର କୁକରରେ କାବୁଲି ଚଣା ଭଲ ଭାବରେ ସିଝି ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ ତାକୁ ଅନ୍ୟ ଏକ ପାତ୍ରରେ କାଢ଼ିଦେବି। ଏଇଠି ଦେଖନ୍ତୁ, ମୁଁ କାବୁଲି ଚଣାକୁ ଚିପିକି ମଧ୍ୟ ଦେଖିଦେଉଛି, ଯେମିତି କାବୁଲି ଚଣା ପୁରା ଆମର ସିଝି ଯାଇଛି। ବର୍ତ୍ତମାନ ମୁଁ ମସଲା ପାଇଁ ନେଇଛି କଟା ବିଲାତି, କଞ୍ଚା ଲଙ୍କା, ପିଆଜ ଆଉ କାଜୁ। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ମୁଁ ତେଲ ଗରମ କରି ସେଥିରେ ଜିରା ଆଡ଼୍ କରିନେବି ଆଉ ସେଥିରେ ଆଡ଼୍ କରିନେବି ଆଗରୁ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋ, କାଜୁ ଆଉ ଜିରା। ସେଥିରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ମିଶାଇ ତାକୁ ଭଲ ଭାବରେ ଟିକେ ଭାଜିବାକୁ ଦେବି। ଏସବୁ ଜେନେରାଲି ଆମେ ଚଣା ମସଲା ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ୟୁଜ୍ କରୁଛେ। ଆପଣ ଚାହିଁଲେ ସେଥିରେ କିଛି ବାଦାମ ମଧ୍ୟ ମିଶାଇ ପାରିବେ, ତାଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମସଲା ପାଇଁ ସବୁକିଛି ରେଡ଼ି ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡରକୁ କାଢ଼ି ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗୋଟେ କଡ଼େଇରେ ମୁଁ କିଛି ଛୋଟ ଛୋଟ କରି ଆଳୁ କାଟି ନେଇଛି, ଯାହାଦ୍ୱାରା ମୁଁ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବି ଆମର ଚଣା ମସଲା ପାଇଁ। ଏଠି ମୁଁ ଆଳୁରେ ଆଡ଼୍ କରିନେଉଛି କିଛି ହଳଦୀ ଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ତାକୁ ବର୍ତ୍ତମାନ ମୁଁ ଢାଙ୍କୁଡ଼ି ଦେଇଦେବି। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ମୁଁ ତେଲ ଗରମ କରିନେଇ ସେଥିରେ ଜିରା ଆଡ଼୍ କରିନେବି ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଡ଼ିକ ତା ଦେହରେ ଭଲ ଭାବରେ ଆଡ଼୍ କରିନେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ବର୍ତ୍ତମାନ ଉକ୍ତ ମସଲାରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ଆପଣ ଚାହିଁଲେ ସେଥିରେ ଚଣା ମସଲା ଆଡ଼୍ କରି ତାକୁ ଭଲ ଭାବରେ କଷିବାକୁ ଦେବେ। ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ ବ୍ୟବହାର କରିବେ। ବର୍ତ୍ତମାନ ମୁଁ ଉକ୍ତ ମସଲାକୁ ଭଲ ଭାବରେ ଦେଖନ୍ତୁ କେମିତି ଗୋଳେଇ ନେଉଛି। ମସଲା ଗୁଡ଼ିକ ଧୀରେ ଧୀରେ ଦେଖନ୍ତୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଠି ରୋଷେଇରେ ମୋତେ ଗେଲୁ ବି ଟିକେ ହେଲ୍ପ କରୁଥିଲା। ବର୍ତ୍ତମାନ ମସଲାରେ ମୁଁ କିଛି ପାଣି ମିଶାଇ ତାକୁ ଭଲ ଭାବରେ ଆଉ ଟିକେ କଷି ନେବି। ଟିକେ ପାଣି ଫୁଟି ଆସିଲେ ସେଥିରେ ମୁଁ ପୂର୍ବରୁ ସିଝା ହୋଇ ରଖିଥିବା ଚଣା ଆଉ ଆଳୁକୁ ମିଶାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ହେବାକୁ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲାକୁ ଭଲ ଭାବରେ ଗୋଳେଇ ହେବାକୁ ଦେଉଛି। ଶେଷରେ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ପକାଇଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ଚଣା ମସଲା ବି ଫୁଟିବାରେ ଆରମ୍ଭ କଲାଣି। ଏହି ଅବସ୍ଥାରେ ତାକୁ ଆମେ କାଢ଼ି ନେବା ଏବଂ ଗରମ ଗରମ ପରସି ନେବା। ଆପଣଙ୍କୁ ଚଣା ମସଲାର ରେସିପି କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କର ଡିମାଣ୍ଡର କିଛି ରେସିପି ଅଛି, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେମିତି ମୁଁ ସେ ରେସିପିର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିପାରେ। ବର୍ତ୍ତମାନ ମୁଁ ଏଠି କିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇ ଚଣା ମସଲାକୁ ଟିକେ ଭଲ ଭାବରେ ଗାର୍ନିସିଂ କରିଦେଉଛି। ମୋ ଘର ଲୋକଙ୍କୁ ତ ଚଣା ମସଲା ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଦୟାକରି ଜଣାଇବେ।